ମହାନତା ଦେଖାଇଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ପଞ୍ଜାବ ବନ୍ୟା ପରିସ୍ଥିତିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବଢ଼ାଇଲେ ସହଯୋଗର ହାତ। ପଞ୍ଜାବ ଏହାର ଇତିହାସର ସବୁଠାରୁ ଭୟଙ୍କର ବନ୍ୟା ସହିତ ଲଢ଼ୁଥିବା ବେଳେ ଅଭିନେତା ଅକ୍ଷୟ କୁମାର ରିଲିଫ ଏବଂ ଲୋକଙ୍କ ପୁନଃ ଥଇଥାନ ପାଇଁ 5 କୋଟି ଟଙ୍କା ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିନମ୍ରତାର ସହିତ ସେ ତାଙ୍କର ଏହି ଦାନକୁ ଦାନ ଭାବରେ ନୁହେଁ, ବରଂ ସେବାର ଏକ କାର୍ଯ୍ୟ ଭାବରେ ଦେଉଥିବା ଉଲ୍ଲେଖ କରିଛନ୍ତି। ପଞ୍ଜାବରେ 28 ଜିଲ୍ଲା ବନ୍ୟା ପାଣି ଘେରରେ ରହିଛି, ଯାହାକୁ ନେଇ ବିଭିନ୍ନ ଆଡ଼ୁ ସହଯୋଗର ସୁଅ ଛୁଟୁଛି। ତେବେ ଗତକାଲି ଆଇପିଏଲ୍ ଫ୍ରାଞ୍ଚାଇଜ୍ 30 ଲକ୍ଷରୁ ଅଧିକ ଟଙ୍କା ରିଲିଫ ପାଣ୍ଠି ଦାନ କରିବା ସହିତ କେଟୋ ମାଧ୍ୟମରେ 2 କୋଟି ଆଦାୟ କରିବାକୁ ପାଣ୍ଠି ସଂଗ୍ରହ ଅଭିଯାନ ଜାରି ରଖିଛି। ରାଜ୍ୟରେ ଏଭଳି ପରିସ୍ଥିତିରେ ଅକ୍ଷୟ କୁମାର ବନ୍ୟା ପ୍ରଭାବିତ ପଞ୍ଜାବରେ ରିଲିଫ ଏବଂ ଲୋକଙ୍କୁ ପୁନଃ ଥଇଥାନ ପାଇଁ 5 କୋଟି ଟଙ୍କା ଦେବାକୁ ଘୋଷଣା କରିଥିବା ବେଳେ କହିଛନ୍ତି, ହଁ, ମୁଁ ପଞ୍ଜାବ ବନ୍ୟା ପୀଡ଼ିତାଙ୍କ ପାଇଁ ରିଲିଫ ସାମଗ୍ରୀ କିଣିବାକୁ 5 କୋଟି ଟଙ୍କା ଦେଉଛି, କିନ୍ତୁ ମୁଁ କାହାକୁ ଦାନ କରିବାକୁ କିଏ ଯେ? ତେବେ ଯେତେବେଳେ ମୁଁ ସାହାଯ୍ୟର ହାତ ବଢ଼ାଇବାର ସୁଯୋଗ ପାଏ, ସେତେବେଳେ ମୁଁ ନିଜକୁ ଧନ୍ୟ ମନେ କରେ। ମୋ ପାଇଁ ଏହା ମୋର ସେବା, ମୋର ଅତି ଛୋଟ ଅବଦାନ। ମୁଁ ପ୍ରାର୍ଥନା କରୁଛି ଯେ ପଞ୍ଜାବରେ ମୋ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ତାହା ଶୀଘ୍ର ଦୂର ହୋଇଯାଉ। ତେବେ ଏହା ପ୍ରଥମ ଥର ନୁହେଁ। ଅଭିନେତା ଅକ୍ଷୟ କୁମାର ଏହା ପୂର୍ବରୁ ଅନେକ ଥର ମାନବିକ ସଙ୍କଟ ସମୟରେ ଲୋକଙ୍କୁ ସହଯୋଗ କରିବାକୁ ଆଗେଇ ଆସିଥାନ୍ତି। ଚେନ୍ନାଇ ବନ୍ୟା ଏବଂ କୋଭିଡ-19 ମହାମାରୀ ସମୟରେ ଅବଦାନ ଦେବାଠାରୁ ଆରମ୍ଭ କରି ଭାରତ କେ ବୀର ପଦକ୍ଷେପ ମାଧ୍ୟମରେ ସୈନିକଙ୍କ ପରିବାରକୁ ବି ସେ ସହାୟତା କରିଛନ୍ତି, ଯାହା ତାଙ୍କୁ ବଲିଉଡର ଅନ୍ୟ ହିରୋଙ୍କ ଠାରୁ ନିଆରା କରିଛି। ଏହା ପୂର୍ବରୁ ଅଭିନେତା ଓ ଗାୟକ ଦିଲଜିତ ଦୋସାଞ୍ଜ, ସୋନୁ ସୁଦ, ପଞ୍ଜାବୀ ଏବଂ ବଲିଉଡର ଫେମସ୍ ସିଙ୍ଗର ଗୁରୁ ରନ୍ଧାୱା ମଧ୍ୟ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ପଞ୍ଜାବକୁ ସହଯୋଗ କରିଛନ୍ତି ଏବଂ ଅନ୍ୟମାନଙ୍କୁ କିଛି ନା କିଛି ସହାୟତା କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।